ମାର୍ଶାଘାଇରେ ମଦ ବିରୋଧୀ ମେଳି। ଚୋରା ମଦ ବେପାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ମହିଳା। ଅଙ୍ଗୁଳାଇ-ଓରତ ମୁଖ୍ୟ ରାସ୍ତା ଠାଉରିଆଠାରେ ରାସ୍ତାରୋକ କରିଛନ୍ତି ଶତାଧିକ ମହିଳା। ଏହା ସହ ମଦ ବେପାର କରିବା ଅଭିଯୋଗରେ ଅଭୟ କୁମାର ନାୟକଙ୍କ ଘର ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଚୋରା ମଦ ବେପାରୀଙ୍କୁ ଗିରଫ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଲୋକ ମଦ ବେପାର କରୁଛି, ଯାହାଫଳରେ ଆମର ଯୁବପିଢ଼ି ନଷ୍ଟ ହେବାକୁ ଯାଉଛନ୍ତି। ଆଜି ଆମ ସ୍ୱାମୀ ତ ଭାଇ ତ ଶ୍ୱଶୁର ମଦ ପିଇକିନି ନଷ୍ଟ ହେଉଛନ୍ତି, ଆଉ ଗାଁରେ ବହୁତ ଲୋକ ବି ମଦରେ କିନି ମୃତ୍ୟୁ ବି କରୁଛନ୍ତି। ଆଜି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆମେ ରୋକ ଆଜି ବନ୍ଦ କରିବୁ ନାହିଁ।
ଆମ ପିଲା ଯାହା ରୋଜଗାର କରୁଛନ୍ତି, ତାଙ୍କ ଘରେ ସବୁ ଟଙ୍କା ଦେଇ ମଦ ପିଉଛନ୍ତି। ମଦ ପିଇବାରୁ ଆମ ଘରେ ଆମ ସ୍ତ୍ରୀ ଲୋକ ପାଟି କରୁଛନ୍ତି। ଯଦି ପାଟି କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି। ଆମ ଘର ଜିନିଷ ସବୁ ଫୋପାଡ଼ା ଫୋପାଡ଼ି କରିକିରି ଚୁଲି ଭାଙ୍ଗି ଦେଉଛନ୍ତି। ଆମ ପିଲାଙ୍କୁ ମାରଧର କରୁଛନ୍ତି। ରୋଜଗାର ଯାହା କରୁଛି ଆଣି ଘରେ ଦେଉନାହାନ୍ତି, ମଦ ପିଉଛନ୍ତି।
ଯେଉଁ ଟଙ୍କା ପଇସା ଆଣୁଛନ୍ତି ନେଇଯାଉଛନ୍ତି ମଦ ଖାଇବାକୁ। ଆମେ କେମିତି କ'ଣ ଚଳିବୁ? 300 ଟଙ୍କା ଆଣୁଛନ୍ତି ସେମାନେ ଦିନକୁ, ଆମେ 200 ଟଙ୍କାରେ ଘର କେମିତି ଚଳେଇବୁ? ସେଇଥିପାଇଁ ଏ ଆନ୍ଦୋଳନ ଆମେ କରୁଛୁ। 200 ଟଙ୍କାରେ ଆମ ପିଲା ପରିବାର ପୋଷି ହେଇପାରୁନାହାନ୍ତିନି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଆମେ ଚାହୁଁଛୁ ଏ ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି। ପ୍ଲାବନ, ଚୋରା ମଦ ବେପାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ହଁ ପ୍ରିୟଙ୍କା, ଆଜି ସକାଳୁ ପ୍ରାୟ 6ଟା ସମୟରୁ ଆମର ଠାଉରି ଗ୍ରାମର କିଛି ମହିଳା ଗୋଷ୍ଠୀ ଆଜି ଅଙ୍ଗୁଳାଇ-ଓରତର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। କାରଣ ବାରମ୍ବାର ତାଙ୍କ ଗାଁରେ ଅଭୟ କୁମାର ନାୟକ ଜଣେ ମଦ ବେପାରୀ ବାରମ୍ବାର ଚୋରା ମଦ ବେପାର କରୁଥିଲା ଗାଁ ଭିତରେ ବାରମ୍ବାର, ଯିଏକି ଗାଁର ପ୍ରତ୍ୟେକଟି ମହିଳାର ପୁଅ ହଉ କି ସ୍ୱାମୀ ହଉ କି ଶ୍ୱଶୁର ହଉ ମଦ ପିଇ ଘରେ ଅଶାନ୍ତି ସୃଷ୍ଟି ହଉଥିଲା। କିନ୍ତୁ ସେ ବାରମ୍ବାର ଅଭିଯୋଗ କରି ଆସୁଥିଲେ କି ପ୍ରଶାସନିକ ଅଧିକାରୀ ହଉ କି ପୋଲିସ ହଉ କି ଏମାନଙ୍କୁ ଗିରଫ କରାଯାଉ। ପୋଲିସ ମଧ୍ୟ ଗିରଫ କରୁଥିଲା, ଦିନେ ଦି ଦିନ ପରେ ପୁଣି ଛାଡ଼ି ଦଉଥିଲା। ସେ ପୁଣି ପୁନର୍ବାର ଯେମିତି ବେପାର କରୁଥିଲେ ସେମିତି ପୁନର୍ବାର ଚୋରା ମଦ ବେପାର କରନ୍ତି। କିନ୍ତୁ ଆଜି ବାଧ୍ୟ ହୋଇକି ମହିଳାମାନେ ରାସ୍ତାରୋକ କରିଛନ୍ତି। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କି 14 ତାରିଖ 14/6 ଆଉ 2018 ଯିଏକି ପ୍ରଥମ ରଜ ଦିନ ମଧ୍ୟ ଅଙ୍ଗୁଳେଇ ଠାରେ ମହିଳାମାନେ ମଦ ଆନ୍ଦୋଳନ କରିଥିଲେ, ଯାହାର ରୂପ ତୀବ୍ର ରୂପ ନେଇଥିଲା। ତାର ମାତ୍ର 3 ମାସ ବିତିନି, ପୁଣି ଆଜି ସେଇ ଅଙ୍ଗୁଳେଇ-ଓରତ ରାସ୍ତାର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଠାଉରା ଗ୍ରାମବାସୀ। ଏଠୁ ପ୍ରଶାସନର ଏଟା କୋଶ୍ଚିନ୍ ଉଠୁଛି କି ପ୍ରଶାସନ ଚାହୁଁଛି କି ଏଠି ମଦ ବେପାର ହଉ, ପୁଣି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉ। ଯଦି ପ୍ରଶାସନିକ ଅଧିକାରୀ ଅପ୍ରୀତିକର ପରିସ୍ଥିତିକୁ ଚାହୁଁନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚନ୍ତି। ମହିଳାଙ୍କର କହିବା ମୁତାବକ ଯେପର୍ଯ୍ୟନ୍ତ ତାକୁ ଗିରଫ କରା ନଯାଇଛି, ଯେପର୍ଯ୍ୟନ୍ତ ଚୋରା ମଦକୁ ଏଠି ବିକ୍ରି ବନ୍ଦ ନ କରାଯାଇଛି, ସେପର୍ଯ୍ୟନ୍ତ ତୀବ୍ର ଆନ୍ଦୋଳନ ତୀବ୍ରତର ହେବ ବୋଲି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ଲାବନ ଆପଣଙ୍କର ସମସ୍ତ ସୂଚନା ପାଇଁ।